ଆଉ କିଛି ସମୟର ଅପେକ୍ଷା, ଅପେକ୍ଷାର ଅନ୍ତ ଘଟିବ। ଆଜି ଆକାଶ ମାର୍ଗରେ ଜଲୱା ଦେଖେଇବେ ସୂର୍ଯ୍ୟକିରଣ। ସୂର୍ଯ୍ୟକିରଣର ଶୋ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ଆଜି ସେଇ ବୀର ବାୟୁବୀରଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକ ଭୁବନେଶ୍ୱର କୁଆଖାଇ ନଦୀ ପଠାରେ ଆଜି ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି ସେହି ମୁହୂର୍ତ୍ତକୁ ଦେଖିବା ପାଇଁ। ଆପଣ ଦେଖୁଥିବେ, ଇଏ ହେଉଛି କୁଆଖାଇର ଚିତ୍ର। ହଜାର ହଜାର ଲୋକ କୁଆଖାଇ ନଦୀ ପଠାରେ ଅପେକ୍ଷା କରିଛନ୍ତି ସେହି ସମୟକୁ। ସମସ୍ତଙ୍କର ଅପେକ୍ଷା, କେତେବେଳେ ବାୟୁ ବୀରଙ୍କର ଜଲୱା, ବାୟୁ ବୀରଙ୍କର ବୀରତ୍ୱ ଦେଖେଇବେ ଏବଂ ସମସ୍ତେ ଦେଖିବେ। ଆଜି କେବଳ ଭୁବନେଶ୍ୱରବାସୀ ନୁହେଁ, ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ସେହି ମୁହୂର୍ତ୍ତକୁ ଦେଖିବା ପାଇଁ। ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର। ସମସ୍ତେ ଅପେକ୍ଷା କରିଛନ୍ତି। ଆମ ସହ କିଛି ମହିଳା ବି ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ? ଘରେ ରୋଷେଇ ଛାଡ଼ି ଆଜି ଆପଣ ଆଜି ଦେଖିବାକୁ ଆସିଛନ୍ତି ବାୟୁ ବୀରଙ୍କର ଜଲୁଆ ଦେଖିବା ପାଇଁ।
ବହୁତ ଖୁସି ଲାଗୁଛି, ଯେହେତୁ ଆଜି ଆମର ପ୍ରଥମ ଥର ପାଇଁ ଆମ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ହୋଇଛି। ତେଣୁକରି ସବୁ ଓଡ଼ିଶାର ସବୁଆଡ଼ୁ ଲୋକ ଚାଲି ଆସିଛନ୍ତି। ତେଣୁ ବହୁତ ଖୁସି ଲାଗୁଛି। କାମଧନ୍ଦା ଛାଡ଼ି, ପିଲାମାନଙ୍କର ସ୍କୁଲ ବନ୍ଦ କରିବି, ତାଙ୍କୁ ନେଇକି ଆଜି ଆସିଛୁ ଦେଖିବା ପାଇଁକି। ଆମର ଘରେ ଏଇ ବଙ୍ଗୁଆରୀ ଗାଁର।
ଆଗରୁ ଦେଖିଥିଲେ?
ଆଗରେ ଏମିତି ଟିଭି ମାନଙ୍କରେ ଦେଖିଥିଲୁ, ଆଜି ପ୍ରଥମ ଥର ଏଠି ଦେଖୁଛୁ।
କେମିତି ଅପେକ୍ଷା କରିଛନ୍ତି, କେତେ ଆଗ୍ରହ ଅଛି, କେତେ ଉତ୍ସାହ ଅଛି?
ବହୁତ ଉତ୍ସାହ ଅଛି, ଖାଲି ଅପେକ୍ଷା କେତେବେଳେ ଆସିବେ।
ଆପଣ ଶୁଣୁଥିଲେ ସମସ୍ତଙ୍କର ସେଇ ଗୋଟିଏ କଥା, କେତେବେଳେ ଆସିବେ। ଆମେ ଅଧିକ ଆଲୋଚନା ମଧ୍ୟ କରିବେ। ମ୍ୟାଡ଼ାମ, କ'ଣ କହିବେ? କ'ଣ କହିବେ ମ୍ୟାଡ଼ାମ? ଅପେକ୍ଷା କରିଛନ୍ତି, ରୋଷେଇ ଛାଡ଼ିକି ଘରେ ଆଜି ଅପେକ୍ଷା କରିଛନ୍ତି।
ବହୁତ ଖୁସି ଲାଗୁଛି, ଦେଖିବା ପାଇଁ ଆସିଛୁ।
କ'ଣ ଦେଖିବେ?
ଏୟାର ଶୋ ଦେଖିବା ପାଇଁ।
ଏୟାର ଶୋ କ'ଣ ଅଛି, କ'ଣ ନାହିଁ, କ'ଣ ଦେଖିବେ?
ହଁ, ଦେଖିବେ, ଆସିବେ ପାଇଲଟ ମାନେ।
ସମସ୍ତଙ୍କର ଅପେକ୍ଷା, ଏୟାର ଶୋ କ'ଣ, କେମିତି ହୁଏ, ବୀର ବାୟୁ ବୀର ମାନେ କେମିତି ଆକାଶ ମାର୍ଗରେ ଜଲୱା ଦେଖେଇବେ, କ'ଣ ଦେଖେଇବେ, ରଣନୀତି ରଣକୌଶଳ କେମିତି ଦେଖେଇବେ, କୌଶଳ କ'ଣ ଦେଖେଇବେ, ସମସ୍ତଙ୍କର ଅପେକ୍ଷା କେତେବେଳେ ସେଇ ମୁହୂର୍ତ୍ତ ଆସିବ। ମ୍ୟାଡ଼ାମ, କ'ଣ କହିବେ? ଆପଣ ବି ଆସିଛନ୍ତି ଦେଖିବା ପାଇଁ।
ସେ ବହୁତ ଖୁସି ଲାଗୁଛି ଆଉ ସବୁ ଦେଖିବା ପାଇଁକି ଅପେକ୍ଷା କରିକି ରହିଛୁ ଆଉ ପିଲାମାନଙ୍କୁ ଧରିକି ଆସିଛୁ।
କୋଉଠୁ ଆସିଛନ୍ତି ଆପଣ?
ଆମେ ଜହଳରୁ ଆସିଛୁ।
କେତେ ବାଟ ଏଠୁ?
ଏଠୁ 1.5 କିଲୋମିଟର ବାଟ।
ଚାଲି ଚାଲି ଆସିଛନ୍ତି?
ଆଜ୍ଞା?
ଚାଲି ଚାଲି ଆସିଛନ୍ତି?
ନା, ବାଇକ୍ରେ ଆସିଛୁ, ରଖିକି ଆସିଛୁ।
ନଦୀ ପଠାରେ ଆଜି ହଜାର ହଜାର ଲୋକ ସେହି ସମୟକୁ ଅପେକ୍ଷା କରିଛନ୍ତି ଏବଂ କେତେବେଳେ ଶୋ ଆରମ୍ଭ ହେବ, କ'ଣ କହିବେ ଆଜ୍ଞା? ଅପେକ୍ଷା କରିଛନ୍ତି ଦେଖିବେ ବୋଲି।
ଦେଖିବୁ ବୋଲି ଆସିଛୁ ଆଉ ଘର ଦ୍ୱାର କାମ ଛାଡ଼ିକି ଆଉ। ହଁ।
ଘର ଦ୍ୱାର କାମ ଛାଡ଼ି ଆସିଛନ୍ତି?
ହଁ, ରୋଷେଇବାସ ସବୁ ସାରିକି ଆସିଛୁ ଆଉ।
ଆପଣ ଶୁଣୁଥିଲେ, ସମସ୍ତେ କେବଳ ପୁରୁଷ ନୁହଁ, ଛୋଟଠୁ ଆରମ୍ଭ କରି ମହିଳା ସମସ୍ତେ ଆଜି କେବଳ ଦେଖିବେ ବୋଲି ଆସିଛନ୍ତି। ଭାଇ, କ'ଣ କହିବେ? ଆପଣ ମଧ୍ୟ ଆସିଛନ୍ତି, ପିଲା ଛୁଆକୁ ସାଙ୍ଗରେ ଆଣିଛନ୍ତି, କ'ଣ ଦେଖିବେ, କେତେବେଳେ ଅପେକ୍ଷା, କେତେ ଉତ୍ସାହ, କେତେ ଉତ୍ସାହ, କେତେ ଆଗ୍ରହ?
ବହୁତ ଉତ୍ସାହ ତ ଅଛି। ଆମର ତ ଘର ଏଇଠୁ ଦେଖାଯାଉଛି ବାଲି ପଡ଼ିଆକୁ, ତେଣୁକରି ପିଲା ଛୁଆଙ୍କୁ ନେଇକି ଆଇଛୁ ବନ୍ଧ ଉପରୁ ଟିକେ ଭଲ ଦେଖାଯିବ ବୋଲି ଆଉ।
ନିଶ୍ଚିତ ଭାବରେ କେବଳ ବନ୍ଧ ଉପରେ ନୁହଁ, ନଦୀ ପଠାରେ ନୁହଁ, ଘରେ ଘରେ ଛାତ ଉପରେ ବସି ଦେଖୁଛନ୍ତି। ବାବୁରେ, ଦେଖିବାକୁ ଆସିଛ, କେତେ କ'ଣ ଦେଖିବ, କ'ଣ କହିବ?
ମୁଁ କହିବି ଯେ ମୋତେ ଭଲ ଲାଗୁଛି ଦେଖିକି। ଆଜି ମୁଁ ପ୍ରଥମ ଥର ଆସିଛି ବୋଲି ଦେଖିକି ଭଲ ଲାଗୁଛି ମୋତେ, ସେତିକି।
ଆଗରୁ ଦେଖିଥିଲ?
ନା, ଆଜି ପ୍ରଥମ ଥର ଆସିଛି।
କ'ଣ ଦେଖିବ ଆଜି?
ଆଜି ମୁଁ ଏୟାର ଶୋ ଦେଖିବାକୁ ଆସିଛି।
ଏୟାର ଶୋରେ କ'ଣ ହୁଏ?
ଏରୋପ୍ଲେନ୍ ଉଡ଼େ ଆଉ ଫାଇଟର ଜେଟ୍ ବି ଉଡ଼େ, ଶୋ ଦେଖାନ୍ତି।
କ'ଣ କହିବ? ସ୍କୁଲରୁ ସିଧାସଳଖ ସ୍କୁଲରୁ ଆସି ପହଞ୍ଚ ଦେଖିବ ବୋଲି ଏୟାର ଶୋ, କ'ଣ ଶିଖିବ ଏବଂ କ'ଣ ଦେଖିବ?
ମୁଁ ଏବେ ସ୍କୁଲ ଯିବି, ଏୟାର ଶୋ ଦେଖିକି ଏବେ ସ୍କୁଲ ଯିବି। ସ୍କୁଲ ଡ୍ରେସ୍ ପିନ୍ଧିଛି, ସ୍କୁଲ ଏବେ ଏୟାର ଶୋ ଦେଖିବି।
କେତେ ଖୁସି ଅଛି, କେତେ ଆଗ୍ରହ ଅଛି ଦେଖିବ ବୋଲି?
ବହୁତ ଆଗ୍ରହ ଅଛି।
ସମସ୍ତେ ଅପେକ୍ଷା କରିଛନ୍ତି, କେବଳ ମହିଳା ନୁହନ୍ତି, ଛୋଟ ଛୁଆ ମଧ୍ୟ ଅପେକ୍ଷା କରିଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି, କେବଳ ନଦୀ ପଠା ନୁହେଁ, ନଦୀ ବନ୍ଧ ନୁହେଁ, ଘରର ଛାତ ଉପରେ ମଧ୍ୟ ଅପେକ୍ଷା କରିଛନ୍ତି। ଆଜ୍ଞା, କ'ଣ କହିବେ? ଅପେକ୍ଷା କରିଛନ୍ତି, କେତେବେଳେ ଶୋ ଆରମ୍ଭ ହେବ ଏବଂ ଆପଣ ଦେଖିବେ?
ହଁ ଆଜ୍ଞା, ବହୁତ କାମଧନ୍ଦା ଆମେ ଛାଡ଼ିକିରି ଆସି ଏଠି ଅପେକ୍ଷା କରିଛୁ, କେମିତି ଶୋ ହେବ, ଶୋ ଦେଖିବୁ। ଆଉ ସବୁଠୁ ବଡ଼ ଖୁସିର କଥା, ଆମର ଏଇ ଏରିଆର ଫୁଲନଖରା ଅଞ୍ଚଳରେ ଜଣେ ଏୟାରଫୋର୍ସରେ ଅଛନ୍ତି, ସିଏ ମଧ୍ୟ ଆଜି ଏଠି ଉପସ୍ଥିତ ଅଛନ୍ତି। ଆଉ ନା, ସେ ଅଛନ୍ତି, ୱିଙ୍ଗ କମାଣ୍ଡର ଥିଲେ, ଏବେ ବହୁତ ଉପରକୁ ଗଲେଣି ଭାରି। ସେ ମଧ୍ୟ ଆଜି ଅଛନ୍ତି, ଦେବାଶିଷ ମଙ୍ଗରାଜ, ସେ ଆମ ଏଇ ଅଞ୍ଚଳର, ଆଉ ସେ ମଧ୍ୟ ଆଜି ଏଠି ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କୁ ବି ଦେଖିବା ପାଇଁ ଆଉ ଟିକେ ଆଗ୍ରହ। ଆଉ ଆମେ ନିଜର କାମଧନ୍ଦା ସବୁ ବନ୍ଦ କରିକି ଆଜି ଏଠି ଘଣ୍ଟା ହେଲାଣି ଉପସ୍ଥିତ ଅଛୁ, କେମିତି ଏୟାର ଶୋ ହେବ ଦେଖିବୁ।
ଆପଣ ଦେଖୁଥିଲେ ପ୍ରିୟ, ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ନିଜ ଅଞ୍ଚଳର ଏୟାରଫୋର୍ସ ଅର୍ଥାତ୍ ବାୟୁବୀରଙ୍କୁ ଦେଖିବା ପାଇଁ, ନିଜ ଅଞ୍ଚଳର ବାୟୁବୀରଙ୍କୁ ଦେଖିବା ପାଇଁ ଆଜି ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି। ମୁଁ ପୁଣି ଥରେ ଚିତ୍ର ଦେଖାଇବାକୁ ଚାହିଁବି। କୁଆଖାଇର ନଦୀ ପଠା, ଯେଉଁଟା କହିବା ଆମେ ବାଲିଯାତ୍ରା ପଡ଼ିଆ, ବର୍ତ୍ତମାନ ଯଦି ଆମେ କହିବା ପୁରା ସମ୍ପୂର୍ଣ୍ଣ ଯଦି ଆମେ କହିବା ଜନସମୁଦ୍ର ପାଲଟିଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଲୋକ ଅପେକ୍ଷା କରିଛନ୍ତି, କେତେବେଳେ ଆରମ୍ଭ ହେବ। ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ, କେତେବେଳେ ଆକାଶ ମାର୍ଗରେ ବାୟୁବୀରମାନେ ତାଙ୍କ ଜଲୱା ଦେଖେଇବେ, ତାଙ୍କ କୌଶଳ ଦେଖେଇବେ। ସମସ୍ତଙ୍କର ଗୋଟିଏ ଅପେକ୍ଷା।